ଇତିହାସ ରଚିଲା ଭାରତ। ରାକେଶ ଶର୍ମାଙ୍କ ପରେ ମହାକାଶକୁ ଗଲେ ଦ୍ୱିତୀୟ ଭାରତୀୟ। ନାସାର ଆକ୍ସିଏମ୍ 4 ମିଶନରେ ସାମିଲ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଅନ୍ତରୀକ୍ଷରୁ ଦେଲେ ବାର୍ତ୍ତା। କହିଲେ, କାନ୍ଧରେ ଅଛି ତ୍ରିରଙ୍ଗା, ମୋ ସହ ଅଛନ୍ତି ଦେଶବାସୀ। ଆଉ ଧାଇଁବାକୁ ପଡ଼ିବନି ଆର୍ଆଇ, ତହସିଲ ଅଫିସ। ଏଣିକି ଗୋଟିଏ ଚିପ୍ରେ ମିଳିବ 18 ସେବା। ସରକାର ଆଣିଲେ ଇ ରେଜିଷ୍ଟ୍ରେସନ ଆପ୍। ଜମି ଜମା ପଞ୍ଜୀକରଣ ପାଇଁ ହୋଇପାରିବ ଅନଲାଇନ୍ ସ୍ଲଟ୍ ବୁକିଂ। ଜାତି ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ମିଳିବା ହେବ ସହଜ। ଜହ୍ନ ରାଇଜରେ କିଣି ହେଉଛି ଜାଗା, ହେଲେ ଭୁବନେଶ୍ୱର ଜମିରେ ହାତ ମାରିବାକୁ ଭୟ। ଗରିବ ମଧ୍ୟବିତ୍ତଙ୍କ ପାଇଁ ଏବେ ବି ଅପହଞ୍ଚ ଜମି, ଘର। ବଡ଼ ବଡ଼ ସଂସ୍ଥାର ସର୍ଭେ ରିପୋର୍ଟ। ଧନୀଙ୍କୁ ବି ସ୍ୱପ୍ନର ଘର ତୋଳିବାକୁ ଦରକାର 53 ବର୍ଷର ସଞ୍ଚୟ। ଗୋଟିଏ ଦିନରେ ତିନି ରାଜନୈତିକ ଦଳର ପତିଆରା ପ୍ରଦର୍ଶନ। କ୍ୟାମ୍ପସ କବ୍ଜା ପାଇଁ ବିଜେପି ବିଜେଡିର ଲଢ଼େଇ। ସମ୍ବିଧାନ ହତ୍ୟା ଦିବସ ପାଳିଲେ ସରକାର, ବିଜେଡିର ବିକ୍ଷୋଭ। ସେପଟେ ନାରୀ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ କଂଗ୍ରେସର ଉଦ୍ୟମ। ରାଜ୍ୟ ସରକାରଙ୍କ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ। ଗୋଟିଏ ପୋର୍ଟାଲରେ ରହିବ ସମସ୍ତ ଡିବିଟି ସ୍କିମ୍। ଏଯାଏ ଭାରତ ପୋର୍ଟାଲ ସହିତ ସଂଯୋଗ ହୋଇନି 77 ଯୋଜନା। ସମସ୍ତ 154 ଯୋଜନାକୁ ଗୋଟିଏ ଛାତ ତଳକୁ ଆଣିବାକୁ ବିଭାଗଗୁଡ଼ିକୁ ଚିଠି। ଛାତ୍ରଛାତ୍ରୀଙ୍କ ସ୍କୋର ଉନ୍ନତ କରିବାକୁ ଉଦ୍ୟମ। 2026ରୁ ବର୍ଷକୁ ଦୁଇଥର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଫେବୃଆରୀରେ ପ୍ରଥମ, ମେରେ ହେବ ଦ୍ୱିତୀୟ। ମେ ମାସର ପରୀକ୍ଷା ହେବ ଇଚ୍ଛାଧୀନ। ତିନୋଟି ବିଷୟରେ ଅଧିକ ମାର୍କ ରଖିବାକୁ ଚାହିଁଥିଲେ ଦେଇପାରିବେ ଦ୍ୱିତୀୟ ପରୀକ୍ଷା। ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ଟାଟା ପାୱାରରେ ବଡ଼ ଅଘଟଣ। ପାଚେରୀ ଭୁଶୁଡ଼ି ଜଣେ ମୃତ। ନ୍ୟାୟ ଦାବିରେ ମୃତଦେହ ରଖି ପରିବାର ଲୋକଙ୍କ ପ୍ରତିବାଦ। ରେମୁଣା ଓ ସଦର ବିଧାୟକ ପହଞ୍ଚି ବୁଝାସୁଝା। ସେପଟେ ଡାକ୍ତରଖାନାରେ ପଶିଲା ବର୍ଷା ଜଳ। ଦିନକ ପରେ ତିନି ଠାକୁରଙ୍କ ଘୋଷଯାତ୍ରା। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 205 ପ୍ଲାଟୁନ୍ ଫୋର୍ସ ସମେତ 8 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ। କାଲିଠୁ ଲାଗୁ ହେବ ଟ୍ରାଫିକ୍ ନିୟମାବଳୀ।